ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ କ'ଣ କ'ଣ ଆମର ଏକାଙ୍କିକା ଅଛି ବା କେଉଁ ଏକାଙ୍କିକାକାରଙ୍କର ଇମ୍ପୋର୍ଟାଣ୍ଟ କ'ଣ ଏକାଙ୍କିକା ଅଛି, ସେ ବିଷୟରେ ଜାଣିବା। ପୂର୍ବରୁ ଆମର କ୍ଲାସ୍ କିଛି ସରିଥିଲା, ଏକାଙ୍କିକାର କ୍ଲାସ୍, ଯେଉଁଥିରେ କି ଆମେ ଭଞ୍ଜକିଶୋର ପଟ୍ଟନାୟକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତାଙ୍କର କ'ଣ କ'ଣ ଏକାଙ୍କିକା ଅଛି ଆମେମାନେ ଜାଣିଥିଲେ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ପିଲାମାନେ ଏକାଙ୍କିକା ତୁମର CPET ଏଣ୍ଟ୍ରାନ୍ସରେ ଆସୁଛି। ଠିକ୍ ଅଛି। ଆଉ ପିଲାମାନଙ୍କର ମଧ୍ୟ କମେଣ୍ଟ ରହିଥିଲା କି ନେକ୍ସଟ ଏକାଙ୍କିକାର କ୍ଲାସ୍ ଆଣନ୍ତୁ, ନେକ୍ସଟ ଏକାଙ୍କିକାର କ୍ଲାସ୍ ଆଣନ୍ତୁ। ତ ଆଜି ଆମେ ଆଲୋଚନା କରିବା ସେହି ଏକାଙ୍କିକା ବିଷୟରେ, କାହାର କେଉଁ ଏକାଙ୍କିକା ଅଛି ଜାଣିବା। ତ ପ୍ରଥମେ ଦେଖିବା ମନୋରଞ୍ଜନ ଦାସଙ୍କର। ପିଲାମାନେ, ମନୋରଞ୍ଜନ ଦାସଙ୍କର କ'ଣ ଏକାଙ୍କିକା ଅଛି? ତ ତାଙ୍କର ଏକାଙ୍କିକା ସଂକଳନ ହେଉଛି ଛୋଟ ନାଟକ ମହାସମୁଦ୍ର। ତାଙ୍କର ପ୍ରଥମ ଏକାଙ୍କିକା ସଂକଳନ ନାରୀ। ଦେଖିପାରୁଥିବ, ପ୍ରଥମ ଏକାଙ୍କିକା ସଂକଳନ, ଯେଉଁଥିରେ କି ପାଞ୍ଚଟି ଏକାଙ୍କିକା ରହିଛି। ଏଇ ଯେଉଁଟା ତାଙ୍କର ପ୍ରଥମ ଏକାଙ୍କିକା ସଂକଳନ, ଏଥିରେ ପାଞ୍ଚଟି କ'ଣ ଏକାଙ୍କିକା ରହିଛି। ତାପରେ ତାଙ୍କର ସେ ଏକାଙ୍କିକାର ଚରିତ୍ର ମଧ୍ୟ ଅଛି। ଚରିତ୍ର ତ ତୁମମାନଙ୍କର ଦରକାର ନାହିଁ CPET ପାଇଁ ପିଲାମାନେ, CPET ପାଇଁ କୌଣସି ଚରିତ୍ର ଦରକାର ନାହିଁ। ତଥାପି ଆମେ ଆଲୋଚନା କରିଦେବା। ଯେଉଁ ନାରୀ ଅଛି, ତାଙ୍କର ନାରୀ ଯେଉଁ ଏକାଙ୍କିକା ଅଛି, ସେଥିରେ ଚରିତ୍ର ଅଛି ନିର୍ମଳ, ସରୋଜ, ନନ୍ଦିତା ଆଉ ଚପରାଶି। ଠିକ୍ ଅଛି। ପ୍ରତିମା, ତାପରେ ଆସିଲା ତାଙ୍କର ପ୍ରତିମା। ପ୍ରତିମା ଗୋଟେ ଏକାଙ୍କିକା, ଯେଉଁଟାକି ଗାଳ୍ପିକ ମୋପାସାଙ୍କର ଯେଉଁ ଏକ ଗଳ୍ପର ଛାୟାରେ ରଚିତ। ଫରାସୀ ଗାଳ୍ପିକ ମୋପାସାଙ୍କର ଏକ ଗଳ୍ପର ଛାୟାରେ ରଚିତ ତାଙ୍କର ପ୍ରତିମା ଏକାଙ୍କିକା। ଠିକ୍ ଅଛି। ତାପରେ ତାଙ୍କର ଅଛି ପ୍ରେମ ଓ ଅର୍ଥ, ଆଗନ୍ତୁକ। ଏସବୁ କାହାର ଆମେ ଆଲୋଚନା କରୁଛେ? ମନୋରଞ୍ଜନ ଦାସ। କାହାର? ମନୋରଞ୍ଜନ ଦାସଙ୍କର ଆମେ ଆଲୋଚନା କରୁଛେ ଏକାଙ୍କିକା ହେଲା। ତ ତାପରେ ତାଙ୍କର କ'ଣ ଅଛି? ତାଙ୍କର ଆଗନ୍ତୁକ ଅଛି, ଯେଉଁଟାକି ଚରିତ୍ର ଫାଲ୍ଗୁନୀ ଦାସ ଅଛି, ତା ସ୍ତ୍ରୀ ହେଉଛି ରେଣୁ ଆଉ ଚୌଧୁରୀ ଅଛନ୍ତି। ଠିକ୍ ଅଛି। ତାପରେ ତାଙ୍କର ଏକାଙ୍କିକା ସନ୍ଧାନ। ତାପରେ ଅଛି ଅତି ମାନବ। ଅତିମାନବଟା ତାଙ୍କର ଛୋଟ ନାଟକ ଯେଉଁ ଏକାଙ୍କିକା ସଂକଳନ ଅଛି କହିଥିଲି, ସେଇ ଏକାଙ୍କିକା ସଂକଳନରେ ସଂକଳିତ ସାତଟି ଏକାଙ୍କିକା ମଧ୍ୟରୁ ଅତିମାନବ ହେଉଛି ପ୍ରଥମ। ମାନେ ତାଙ୍କର ଯେଉଁ ଛୋଟ ନାଟକ ପିଲାମାନେ ଏକାଙ୍କିକା ସଂକଳନଟା ନାହିଁ ନା, ଯେଉଁ ଛୋଟ ନାଟକ ଏକାଙ୍କିକା ସଂକଳନଟା ଅଛି, ତ ସେଇଟାର ପ୍ରଥମ ଏକାଙ୍କିକା ହେଉଛି ଅତିମାନବ। କ'ଣ? ପ୍ରଥମ ଏକାଙ୍କିକା ହେଉଛି ଅତିମାନବ। ତାପରେ ଅଛି ତାଙ୍କର କ'ଣ ନା, ତାପରେ ତାଙ୍କର ଅଛି ଏକାନ୍ତ ଗୋପନୀୟ, ଆବିଷ୍କାର, ଫଲ୍ଗୁ, ସ୍ରୋତ, ଅତିଥି, ଏସବୁ ତାଙ୍କର ଏକାଙ୍କିକା। ମନେ ରଖିବ ତାଙ୍କର ଏକାଙ୍କିକା କ'ଣ କ'ଣ, କାହିଁକିନା ଏକାଙ୍କିକା ତୁମ CPET ଏଣ୍ଟ୍ରାନ୍ସରେ ଆସୁଛି ଆଉ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ତାଙ୍କର ସେତୁ ମଧ୍ୟ ଅଛି। ସେତୁ ମଧ୍ୟ ତାଙ୍କର ଏକାଙ୍କିକା ଅଛି। ଠିକ୍ ଅଛି। ତାଙ୍କର ବହୁତ ଏକାଙ୍କିକା ଅଛି ପିଲାମାନେ, ଏମିତି ଦେଖିପାରୁଥିବ। ସେତୁ ପରେ ତାଙ୍କର ଅଛି ମହାସମୁଦ୍ର ଅଛି, ବନ୍ୟା ଅଛି, ଯେଉଁଥିରେ ଚରିତ୍ର କ'ଣ? ସୁଚିତ୍ରା, ସୁନନ୍ଦା ଓ ଅଜୟ। ତାପରେ ତାଙ୍କର ଆବର୍ତ୍ତନ ଅଛି, କାହାଣୀ ନୁହେଁ ଅଛି। ତାପରେ ତାଙ୍କର ଉଦୟ ପଥେ ଅଛି, ଉଦୟ ପଥେ, ଇସ୍ପାତ, ପ୍ରଶ୍ନ, ଅବବାହିକାର ସ୍ୱପ୍ନ, ଏସବୁ ତାଙ୍କର ଏକାଙ୍କିକା ରହିଛି। ତାପରେ ତାଙ୍କର କ'ଣ ଅଛି ନା ଉପତ୍ୟକା ଅଛି, ଅପ୍ରତିହତ ଅଛି, ଅବ୍ୟକ୍ତ ଅଛି, ଭୟ ଅଛି, ରାଣୀ ଶୁକଦେଇ ଅଛି, ଏସବୁ ଅଛି। ତାପରେ ତାଙ୍କର ଶେଷ ଏକାଙ୍କିକା କେଉଁଟା ପିଲାମାନେ ନା, ଶେଷ ଏକାଙ୍କିକା ହେଉଛି ଶେଷ ଲଗ୍ନ। ଏ ଏକାଙ୍କିକା ଟିକେ ପଢ଼ିଦେବ ଆମର ମନୋରଞ୍ଜନ ଦାସଙ୍କର, ଆଉ ଟିକେ ଯାହା ବି ଡାକିଲି ତାକୁ ସବୁ ନୋଟ୍ କରିଦେବ ପିଲାମାନେ। ଠିକ୍ ଅଛି। ତାପରେ ଆମେ ଜାଣିବା ହରେକୃଷ୍ଣ ମହତାବଙ୍କର। ହରେକୃଷ୍ଣ ମହତାବଙ୍କର କ'ଣ ଅଛି? ତାପରେ ତାଙ୍କର କ'ଣ ଅଛି ନା ଯୁଗ ସଂକେତ ଅଛି, ଗୁପ୍ତ ପ୍ରଣୟ ଅଛି, ବାସ୍ତବିକ ଅଛି। ଏଇଟା ହରେକୃଷ୍ଣ ମହତାବଙ୍କର। ଠିକ୍ ଅଛି। ହରେକୃଷ୍ଣ ମହତାବଙ୍କର ପ୍ରଥମ ଏକାଙ୍କିକା ସଂକଳନ ହେଉଛି ଯୁଗ ସଂକେତ। ତାପରେ ତାଙ୍କର କ'ଣ ଅଛି? ପ୍ରବଞ୍ଚନା ଅଛି, ଗନ୍ତାଘର ଅଛି। ଟିକେ ରୁହ ପିଲାମାନେ। ଗନ୍ତାଘର ଅଛି ତାଙ୍କର, ଇତିହାସର ପରିହାସ ଅଛି, ରୂପାନ୍ତର ଅଛି, ମମତାର ଅନୁତାପ ଅଛି, ମୁକ୍ତି ଓ ମୁକ୍ତ ଅଛି, ଶମ୍ଭୁକାର ତପସ୍ୟା ଅଛି। ତାପରେ ତାଙ୍କର କ'ଣ ଅଛି ନା ତାଙ୍କର ଶିର ଅର୍ଘ୍ୟ ଅଛି, ପାଦୁକା ଅଛି, ଶକୁନି ଅଛି। ତାପରେ ବିଶ୍ୱଜିତ ଦାସଙ୍କର ଏକାଙ୍କିକା କ'ଣ ଅଛି ଆମେ ଜାଣିବା। ବିଶ୍ୱଜିତ ଦାସଙ୍କର ଏକାଙ୍କିକା ତାଙ୍କର ଅଛି ଗୋଟିଏ ଦୃଶ୍ୟ। ଗୋଟିଏ ଦୃଶ୍ୟ ଯେଉଁଟାକି ଭାରତୀୟ ଗଣନାଟ୍ୟ ସଂଘ ଦ୍ୱାରା ଜନତା ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ତାପରେ ତାଙ୍କର ଅଛି ଚିଫ୍ ଗେଷ୍ଟ। ତାଙ୍କର ବହୁତ କମ୍ ଅଛି, କିନ୍ତୁ ମନେ ରଖିବା ଇମ୍ପୋର୍ଟାଣ୍ଟ ବହୁତ ଅଛି। ଚିଫ୍ ଗେଷ୍ଟ, ଶୋ ଅଛି, କୀଟ ଅଛି, ତୃଷ୍ଣା ଅଛି। ତାପରେ ତାଙ୍କର ପିକନିକ୍, ଛଦ୍ମବେଶୀ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିବ, ଅନ୍ତରା ଅଛି ଆଉ ପ୍ରବେଶ ପ୍ରସ୍ଥାନ ଅଛି। ଏସବୁ କାହାର ଏକାଙ୍କିକା ନା ଏସବୁ ହେଉଛି ବିଶ୍ୱଜିତ ଦାସଙ୍କର ଏକାଙ୍କିକା। ତାପରେ ଆସିଲେ ବିଜୟ ମିଶ୍ର। ବିଜୟ ମିଶ୍ରଙ୍କର କ'ଣ ଏକାଙ୍କିକା ଅଛି ନା ତାଙ୍କର ତିଆରି ଲାଗି, ତିଆରି ଲାଗି ଏକାଙ୍କିକା ଅଛି। ଲେବୁଲ କ୍ରସିଂ ତାଙ୍କର ଏକାଙ୍କିକା ଅଛି।
ତାପରେ ଅଛି ତାଙ୍କର ଏଇ ଯେଉଁ ତାଙ୍କର ତିଆରି ଲାଗି ଏକାଙ୍କିକା ସଂକଳନଟା ନାହିଁ କି, ତାଙ୍କର ଯେଉଁ ତିଆରି ଲାଗି ଏକାଙ୍କିକାଟା ଅଛି, ସେଟା ହେଉଛି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଦ୍ୱାରା ଭାରତୀୟ ଏକାଙ୍କିକା ସଂକଳନରେ ସ୍ଥାନିତ ହୋଇଥିଲା। ଠିକ୍ ଅଛି। ତାପରେ ତାଙ୍କର ଅଛି କୋଠରୀ, କୌଣସି ଏକ ନାଟକ ପାଇଁ। ତାପରେ ଆମେ ଜାଣିବା ଶେଷରେ ଆମର ଗୋପାଳ ଛୋଟରାୟଙ୍କର ଜାଣିବା ଆଉ ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଜାଣିବା। ଏତିକି ଏକାଙ୍କିକାଙ୍କର ହିଁ ତୁମେମାନେ ଜାଣ ପିଲାମାନେ, ଇମ୍ପୋର୍ଟାଣ୍ଟ। ଗୋପାଳ ଛୋଟରାୟଙ୍କର ହେଉଛି ସହଧର୍ମିଣୀ। ଟିକେ ଦେଖାଅନି ପିଲାମାନେ, ଗୋପାଳ ଛୋଟରାୟଙ୍କର ମୁଁ କହିଦେଉଛି ତଥାପି। ସହଧର୍ମିଣୀ, ଶାଖା ପ୍ରଶାଖା, ସତରଞ୍ଜି, ହାସ୍ୟରସର ନାଟକ, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପଞ୍ଚନାଟିକା, ବଣ ଜଙ୍ଗଲର ବାବୁ। ତାପରେ ଅଛି ତାଙ୍କର ବନ୍ଧୁ ଗଲା ଯୁଦ୍ଧକୁ, ଛେନାପୋଡ଼ ପିଠା, ବୋକା ରାଜା ବୋକା ମନ୍ତ୍ରୀ, ସାମଲ ଝିଅ। ତ ତାଙ୍କର ଯେଉଁ ଏତିକି ନା, ଏତିକି ହେଉଛି ତାଙ୍କର ଶିଶୁ ଏକାଙ୍କିକା। ଠିକ୍ ଅଛି। ତାପରେ ତାଙ୍କର ଅଛି ବଉଳା, ସମୁଦ୍ର ମନ୍ଥନ, ଅନାଗତ, ସୀମା, ତାପରେ ଭସ୍ମାଚ୍ଛାଦିତ ବହ୍ନି, ସଂଗ୍ରାମ, ବାନ୍ଧବୀ, ଶୋଭା, ଏସବୁ ରହିଛି ହେଲା। ତାପରେ ଅଛି ତାଙ୍କର କ'ଣ? ତାଙ୍କର ବହୁତ ଏକାଙ୍କିକା ଅଛି ପିଲାମାନେ। ଛାୟା ଅଛି, ବସୁନ୍ଧରା ଅଛି, ବନନାସିକା ଅଛି, ଶେଷ ପର୍ଯ୍ୟନ୍ତ ଅଛି, ଜାଲ ଅଛି। ଆଉ ତାଙ୍କର କ'ଣ ଅଛି? ନାମ ମାହାତ୍ମ୍ୟ ଅଛି, କରୁଣାନିଧି, ମକଦ୍ଦମା, ବେଣୀବନ୍ଧନ, ମହିଳା ମହିଳା ମଧ୍ୟବୟସ୍କା, ଦେଖା ଦେଖି, ଏସବୁ ଏତେ ସାରା ଏକାଙ୍କିକା ପିଲାମାନେ କାହାର ନା ଗୋପାଳ ଛୋଟରାୟଙ୍କର। କାହାର? ଗୋପାଳ ଛୋଟରାୟଙ୍କର। ଆହୁରି ମଧ୍ୟ ଅଛି ଡାକ୍ତର ଜ୍ୱାଇଁ, ଲକ୍ଷ୍ମୀ। ଏ ଯେଉଁ ଲକ୍ଷ୍ମୀ ଏକାଙ୍କିକା ନାହିଁ କି ତାଙ୍କର, ଏଇଟା ହେଉଛି ସତରଞ୍ଜି ଯେଉଁ ଗୋଟେ ଏକାଙ୍କିକା ସଂକଳନ ମୁଁ କହିଥିଲି, ସତରଞ୍ଜି ଗୋଟେ ତାଙ୍କର ଏକାଙ୍କିକା ସଂକଳନ। ସେଇ ଏକାଙ୍କିକା ସଂକଳନ ପ୍ରଥମ ଏକାଙ୍କିକା ହେଉଛି ତାଙ୍କର କ'ଣ? ଲକ୍ଷ୍ମୀ। ଠିକ୍ ଅଛି। ତାପରେ ତାଙ୍କର ଅଛି ଭାନୁମତୀ, ବଉଳ, ଆଉ ହେଉଛି ତାଙ୍କର ଜର୍ମାନୀ ଛୁଞ୍ଚି, ଏସବୁ ତାଙ୍କର ଏକାଙ୍କିକା। ତାପରେ ଶେଷରେ ଆମେ ଜାଣିବା ରମେଶ ପ୍ରସାଦ ପାଣିଗ୍ରାହୀଙ୍କର କ'ଣ ଏକାଙ୍କିକା ରହିଛି। ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଅଛି ଉଡ଼ନ୍ତା ପାହାଡ଼ର ଦର୍ଜା ଆଉ ଅପ୍ରୀତିକର ନାଟକ। ଏ ଦୁଇଟା ହେଉଛି ତାଙ୍କର ଏକାଙ୍କିକା ସଂକଳନ। ଠିକ୍ ଅଛି। ହେ ପୃଥିବୀ ବିଦାୟ। ତାପରେ ଅଛି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା, ଯେଉଁଟାକି ଉଡ଼ନ୍ତା ପାହାଡ଼ ଯେଉଁ ଏକାଙ୍କିକା ସଂକଳନ ନାହିଁ ନା, ତାର ପ୍ରଥମ ଏକାଙ୍କିକା ହେଉଛି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା। ତାପରେ ଅଛି ବିଶ୍ୱମ୍ବର ସେନାପତି ଓ ଦର୍ପଣ ଉପାଖ୍ୟାନ, ସେ ମରିଗଲେ, ପଶୁ, ବୁଦ୍ଧ। ତାପରେ ତାଙ୍କର କ'ଣ ଅଛି? ପୃଥିବୀ ଅନ୍ଧକାର ହେଲା, ଜୁଲି ଓ ଅଭିଜିତମାନଙ୍କ ପାଇଁ, ଗେଣ୍ଡା, ସକଳର ମେଘ, କେଜାଣି କାହିଁକି କେଉଁଠି କିପରି କେତେବେଳେ। ଏଇଟା ତାଙ୍କର ଏକାଙ୍କିକା ପିଲାମାନେ ମନେ ରଖିବ, କେଜାଣି କାହିଁକି କେଉଁଠି କିପରି ଆଉ କେତେବେଳେ। ଠିକ୍ ଅଛି। ତ ତାପରେ ମଧ୍ୟ ଆଉ ଦୁଇ ଜଣ ଏକାଙ୍କିକା ଅଛି, ଆଉ ଦୁଇ ଜଣଙ୍କର ଏକାଙ୍କିକା ଜାଣିଦେବା ଟିକେ। କାର୍ତ୍ତିକ ଚନ୍ଦ୍ର ରଥଙ୍କର ଅଛି ଏକାଙ୍କିକା ଢେଉ ହେଲା। ତାପରେ ନାୟିକା ସମ୍ବାଦ, ଅଶ୍ରୁ ଅର୍ଘ୍ୟ, କାଗଜ ଫୁଲର ବାସ୍ନା, ନିଃସଙ୍ଗ ବିସର୍ଗ, ଚାରିକାନ୍ଥର କାହାଣୀ, ଅସ୍ତ ସୂର୍ଯ୍ୟର ଶ୍ମଶାନ ଆଉ ସୀମିତ ସମ୍ପର୍କ, ଏସବୁ କାର୍ତ୍ତିକ ଚନ୍ଦ୍ର ରଥଙ୍କର। ତାପରେ ଶେଷରେ ଆମର ଅଛନ୍ତି ରତ୍ନାକର ଚଇନି। ତାଙ୍କର ଏକାଙ୍କିକା କ'ଣ ଅଛି ନା, ତାଙ୍କର ପ୍ରଥମ ଏକାଙ୍କିକା ସଂକଳନ ହେଉଛି ରଙ୍ଗ ତରଙ୍ଗ। ତାପରେ ତାଙ୍କର ଶୂନ୍ୟ ପଞ୍ଜୁରୀ। ଶୂନ୍ୟ ପଞ୍ଜୁରୀ ତାଙ୍କର ଯେଉଁ ଏକାଙ୍କିକାଟା, ସେଇଟା ରଙ୍ଗ ତରଙ୍ଗ ଏକାଙ୍କିକା ସଂକଳନର ପ୍ରଥମ ଏକାଙ୍କିକା। ରଙ୍ଗ ତରଙ୍ଗ ଏକାଙ୍କିକା ସଂକଳନର ପ୍ରଥମ ଏକାଙ୍କିକା ହେଉଛି ଶୂନ୍ୟ ପଞ୍ଜୁରୀ। ତାପରେ ତାଙ୍କର ସୁନା ହରିଣ, ବ୍ୟାକୁଳ ବସନ୍ତ, ଆଜି ଶୁକ୍ରବାର, ଆମେ, କଳଙ୍କିତ ସୂର୍ଯ୍ୟ, ଶୂନ୍ୟତାର ସିଡ଼ି, ଖୋଲା ଆକାଶ, କନ୍ୟାକୁମାରୀ, ନିଃସର୍ଭ ଆଲୋକ, ସାକ୍ଷୀ, ଦୁର୍ବାର ଗତିପଦ୍ମା, ଏସବୁ ଥିଲା ଆମର ପିଲାମାନେ ଏକାଙ୍କିକା ବିଷୟରେ। କେଉଁ ଏକାଙ୍କିକାରଙ୍କର କ'ଣ କ'ଣ ଏସବୁ ଏକାଙ୍କିକା ଅଛି, ଆମେ ତ ସେ ବିଷୟରେ ଜାଣିଲେ। ଯଦି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଠିକ୍ ଅଛି। ଆଉ ଆ ପୂର୍ବର ଯାହା ବି ଏକାଙ୍କିକାର କ୍ଲାସ୍ ଥିଲା ହେଇଥିଲା, ମୁଁ ତାକୁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଥିବି, ତୁମେମାନେ ସେଇଠୁ ଦେଖିଦେବ। ଠିକ୍ ଅଛି। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ସେଇଠି ତାକୁ ଦେଖିପାରିବ।